ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛନ୍ତି ତମେ। ଆମେ ଆଜି ଆମର ଗାଁ ପାଖରେ ମଶାଣି ଗୋଟେ ଅଛି, ମଶାଣିରେ ଯାଉଛୁ। ଦିନରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। ଆମେ ଆଜି ଏକ୍ସପ୍ଲୋର କରିବା ଅଛି, ଦେଖିବା କ'ଣ କେମିତି ଅଛି। ଆଉ ଆମର ଗାଁର ସବୁ ଲୋକ କହନ୍ତି ଯେ ରାସ୍ତା ପାରି ହେଇକି ଯାଉଛୁ କିଏ ଗୋଟେ। ଅବଶ୍ୟ ଗାଡ଼ି ଫାଡ଼ି ଯାଉଛି, ହେଇଗଲେ ଟାଇମ୍ 11ଟା 11:30 ପାଖାପାଖି ହେବ। ଗାଡ଼ି ଫାଡ଼ି ତ ଚାଲିଛି, ଆମେ ତ ଏଠି ହର୍ନ ସେ ଗାଡ଼ି ଯାଉଛି ରାତି ସକାଳ ଯାଏ। ନହେଲେ ଆମେ ଆସିଲୁ ସେଇ ଜାଗାକୁ। ଏବେ ଟିକେ ବୁଲିକି ସେପଟକୁ ଯିବୁ। ଆଉ ସବୁଆଡ଼େ ଦେଖୁନ, ଆପାର୍ଟମେଣ୍ଟ ଲାଇଟ୍ ଫାଇଟ୍ ଜଳୁଛି। ଟିକେ କ'ଣ ଦେଖିବୁ, ଭୂତ ଫୂତ ବାହାରିବ। ଗାଡ଼ି ଫାଡ଼ି ତ ଦୁନିଆ ଯାଉଛି, ଲାଇଟ୍ ଗାଡ଼ି ଫାଡ଼ି ତ ଦୁନିଆ ଯାଉଛି, ଦେଖିପାରୁଥିବେ। ଆଉ ଦୁଇ ତିନି ଜଣ ଆଇଛୁ। ଆଉ ତ ଅନ୍ଧାର ହେଇଛି ପୁରା କିଟକିଟ। ଗଛରେ କ'ଣ ଅଛି କିରେ? ସେପଟକୁ ଯିବା ଚାଲୁନ, ମଶାଣି ପଟକୁ ଯିବା। ଡର କ'ଣ ଲାଗୁଛି ତୋ? କାଦୁଅରେ ନା କ'ଣ? ଗଛଟା ଦେଖ କୋଳା ଭୟଙ୍କର ହେଇଯାଉଛି। ସେଇଟା ବାଗଲ ଗଛ ଅଛି। ଆଉ ଆସିକି ଏଠି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଲାଇଟ୍ଟା ଅନ୍ କଲୁ। ଦେଖ ତ, ଏଇ ସବୁ ଦଳ ଫଳ ରହିଛି। ଏଇଟା ହେଲା ଗାଡ଼ିଆ, ଦେଖ ତ ହେଲା। ଆଉ ସେ ପାଖାପାଖି ତ ଅଛୁ। ଏଇଟା ହେଲା ଗାଡ଼ିଆଟା ଦେଖୁଥିବେ, ସେପଟା ବୁଲୁଥିଲୁ। ଏଇଟା ହେଲା ଗାଡ଼ିଆ ପାଖରେ ଅଛି ଗାଡ଼ିଆ। ଏଇଟା ଗାଡ଼ିଆଟା, ଗାଡ଼ିଆ ପାଖକୁ ଯିବା ଆମେ। ସେପଟେ ଚାଲ, ଆଇଲ। ଆରେ ଏଇଠି ଯା, ଡର ଲାଗୁଛି ତମ ଦୁଇ ଜଣ ତ ଅଛ। ଆରେ ମାନୁକୁ ଲାଇଟ୍ଟା, ଲାଇଟ୍ ମାର ମ।
ମୁଁ ଯାଉଛି।
ଆରେ ଏଠିକି ଆସୁନୁ। ଆରେ ପିଲାଟାକୁ ସେମିତି ଡର ଲାଗୁଛି, ଆଉ ସିଏ କ'ଣ କରିବ? ଦୁଇ ଜଣ ଯାଉଛୁ ଆମେ। ହଁ ବା, ଏଇ ସେ ଦଳ ଗୁରା ରହିକି ପୁରା ସଢ଼ି ପଚି ଯାଇଛି ନା। ଏଟା ଓଉ ଗଛ।
ଆଉ ଗୋଟେ ପିଲାଟା ଆସିଥିଲା, ସେ ପଳେଇଲା। ଆମେ ଦୁଇ ଜଣ ଯାଉଛୁ ଆଉ।
ଓଉ ହେଇନି ନା? ଓଉ ଟର୍ଚ ଆଣିଛି ବା। ନାଇଁ ରେ ଓଉ। ହୁଁ। ସିଆଡ଼ୁ ଆସିବା, ସିଆଡ଼ୁ ଯିବା।
ବାହାଙ୍କ ପାଖକୁ ଯାନା।
କଣ ହେଇଛି? ହଁ, ତମ ଯେଉଁ ଏଇଠି ହଉଥିଲା, ଗଛ ଲଗେଇଥିଲ ମଶାଣି ପାଖରେ, ସେଇଠିକିନି ଏଇ ସିଧା କ'ଣ ଗଛ ହାଣିଦେଲ କ'ଣ ପାଇଁ?
କୋଉ ଗଛ?
ଏଇ ସେଇପଟେ ଲଗେଇ ନଥିଲ ମାଛ ଫାଛ ନା? ଏ ବଢ଼ିଆ ଦେଖାଯାଉଛି ଆପାର୍ଟମେଣ୍ଟରେ ନା? ଓ ଦେଖ, ସେଠି କ'ଣ ଦେଖାଯାଉଛି। ଏ କଷ ଲାଗୁଛି ଆପାର୍ଟମେଣ୍ଟଟା, ଘର ଭଳିଆ ଘର ହେଇଛି। ଏ ରାସ୍ତା ସାଇଡ଼ରେ କିଏ? ଓହୋ, ଭୟ ତ ଲାଗୁଛି ଟିକେ ଟିକେ। ସେଇଟା କ'ଣଟା ଦେଖିଲ? ଏ ଛୋଟିଆଟା ଗୋଟେ।
ଏଇଟା ହଣା ହେଇଛି ଗଛଟା।
ମୋତେ ଇଏ ଭଳିଆ ଲାଗିଲା ଗୋଟେ, କ'ଣ କହିଲ, ନେଉଳ ନା କ'ଣ ଭଳିଆ। ଆସ ଇଆଡ଼େ ଝାଡ଼ା ଫାଡ଼ା।
ପରିଷ୍କାର ହେଇଯାଇଛି। ମୁଁ ଯାଏ ମଶାଣି।
ହଁ।
ଇଆଡ଼େ କିଏ ବସୁନି।
ଏକା ଏକା ପଳଅ।
ନାଇଁ, ମୁଁ ଏତେ ମୁଁ ଏଇନା ଆସୁନି।
ମାନେ ରାତିରେ ବି ଆସ?
ନା, ରାତିରେ ମୁଁ ଇଆଡ଼େ ଆସୁନି ଆମର।
ଭାଇ, ରାତି 11ଟା ହେଇଗଲେ ସେଇ ଜାଗାରେ ପହଞ୍ଚିଗଲେ ଆସି ଲୋକେସନରେ। ଗଛ ଗୁରା ବହୁତ ଥିଲା, ଜଙ୍ଗଲଟା ହାଣି ଦେଇଛନ୍ତି ନା। ଗାଡ଼ିଆ କୂଳଟା ନା, ଏଇଟା ତୁଠ କରିଛନ୍ତି ନା କ'ଣ? ଏଠି ତ ମଶାଣିଟା ରହିଲା। ଆଉ ତ ଗାଡ଼ି ଫାଡ଼ି ଯାଉଛି ନା, ଯେତେ ରାତି ହେଲେ ବି ଆମର ଏପଟେ ଗାଡ଼ି ଯିବ। ଆଁ, ଡର ଲାଗିବ?
ନାଇଁ, ଡର ଲାଗୁନି।
ଗଛ ପୁରା ଭୟଙ୍କର ହେଇଛି। ଗାଡ଼ି କିନ୍ତୁ ସବୁବେଳେ ଯାଉଛି ନା? ଆମର 12ଟା 1 2ଟା ଯାଏଁ ଗାଡ଼ି ଯାଉଥିବ। ସୁନସାନ ଅଛି, କିନ୍ତୁ କେହି ନାହାନ୍ତି ଏଠି। ଆଉ ହଉ ଯିବା। ଏଇ ଜାଗାରେ ଭୋଜି କରି ଖାଉଥିଲେ ଏବେ ପିଲା। ଏଇଠି ଗୋଟେ ଭୋଜି କରି ଖାଆନ୍ତି। ଆମ ସବୁ ଲୋକ ଯେଉଁ, ମୁଁ ଆସୁଛି 2ଟା ରାତିରେ ବେଳେବେଳେ ଡ୍ୟୁଟିରୁ, ହେଲା। ଆଉ ଡ୍ୟୁଟିରେ ଏପଟେ ଯାଉଛି, ମାନେ ସେପଟେ ଆସୁଛି। ଲୋକ କ'ଣ କହନ୍ତି, ଏଇ ରାସ୍ତାରେ କିଏ ଗୋଟେ ପାରି ହେଉଛି ସତରେ। ହଁ, ମୁଁ ଆସିଲା ବେଳକୁ 2ଟାରେ ଲୋକ କହନ୍ତି କିଏ ଗୋଟେ ଏପଟେ ପାରି ହେଉଛି ରାସ୍ତାରେ।
କୋଉ ପଟେ ଯାଉଛି?
ମୁଁ ଏମିତି ସିଧା ଏଇପଟେ ଆସୁଛି ନା, ମାନେ 2ଟା ରାତିରେ କହୁନ୍ତି ଜଣେ ଜଣେ, ମୁଁ ଶୁଣିଲି। ହଁ, ହେଇଥିବ। ପାଣି ଗୋଟେ କ'ଣ ଖଡ଼କିନା ହେଲା ନା? ହେଇଥିବ, ବାଟରେ ଯିବା ଆସିବା ଆଉ ନା ଆଉ ଯିବ ତାପରେ କ'ଣ ଅଛି। ଏଇଟା ଆମ୍ବ ଗଛଟା ବୋଧେ ବଡ଼ ହେଇଗଲେ, ଛୋଟ ଥିଲା। ଏଇସବୁ ଭଲ ଗଛ ଥିଲା ରେ, ହାଣି ଦିଅନ୍ତି ସବୁ।
ଫୁଲ ଗଛ।
ମାଛ ନା କ'ଣ ପାଣି ଦେଉଛି?
ଫୁଲ ଗଛ।
ଭଲ ଫୁଲ ଗଛ ଥିଲା। ହଉ, ଯିବା ଚାଲ ଯିବା ରେ ଭାଇ, ଭୟ ଲାଗୁଛି। କ'ଣଟା? ହଉ। ଭୟଙ୍କର ଲାଗୁଛି, ଭୟ ଲାଗୁଛି ଟିକେ, ଭୟ ଭୟ ଲାଗୁଛି। ଏପଟେ ଅବଶ୍ୟ ଘର ଫର ଅଛି, କିନ୍ତୁ ଭୟ ତ ଲାଗିବ ଟିକେ ଆଉ, କାହିଁକିନା ଯେଉଁଠି ମଶାଣି ଜାଗାଟା ଟିକେ ଭୟ ତ ଲାଗିବ ନା। ଏଠି ଗୋଟେ ଲାଇଟିଂଟା କ'ଣ ଗୋଟେ ପଡ଼ିଛି ଏଇ ଜାଗାରେ। ଗଛ କାହିଁ ଦେଖାଯାଉଛି ମୁଁ? ସେ କହୁଥିଲା ସେଦିନ ତ ମୁଁ ଶୁଣିଲି। ହଁ, ହେଇଥିବ ନା।
ଫ୍ୟାନ୍ ଗୋଟେ ବଡ଼ ଫ୍ୟାନ୍ ଗୋଟେ ଆଣିଛନ୍ତି। Stand fan.
ଆମର ତ ଟୋଟାଲି ସେମିତି ଧରି ସିଆଡ଼େ ମଶାଣିଟା ପୁରା ସବୁ ଯାକ ନା ରାସ୍ତାଟା। ସେତେବେଳେ ଭୂତ ଫୂତ ବେଶୀ ବାହାରୁଥିଲା, ଏବେ କାହିଁକି ଶଳା ଜନ୍ତୁ କଥା।
ମୁଁ ଗୋଟେ ଆଣିବି ଏବେ ଯେ, ଯୋଉ ଗାଡ଼ି ଆଣିବିନି।
ହୁଁ, ଏଇଟା ଓଉ ଗଛ, ଯେଉଁ ଓଉ ଗଛ ଦେଖାଉଥିଲି।
ଯୋଉ ଆଣିବି ଏବେ, ଯୋଉ ଗାଡ଼ି ଆଣିବି, ଗୋଟେ ଆକ୍ସେସ୍ ଗାଡ଼ି ଆଣିବି।
କ'ଣଟା? ଆସେସ୍? ଆସେସ୍ TVS।
ସେଇଟା ଭଲ ପଡ଼ୁଛି।
ଗୋଡ଼ ଧୋଇବା ଟିକେ, ଗାଡ଼ି ଯିବା କଥା ନୁହେଁ, ଯିବା।
ନାଇଁ।
ଏବେ ନେଳିଆ ପାଣି କିରେ, ଇଏ ଦଳ ଗୁରାକ।
ଟିକେ ବୁଲିନି ଟିକେ, ମାନେ ଟିକେ ସ୍ପିଡ଼ ହଉନି।
ଭୟଙ୍କର ହେଇଛି। ଆମେ ଭାଇ ପଳେଇ ଆସିଲୁ ସେଠୁ, ଭୟ ଲାଗିଲା ଆଉ ଭୟ ଭୟ ଲାଗିଲା ତ ସେଥିପାଇଁ ପଳେଇ ଆସିଲୁ ସେଠୁ। 11ଟା ରାତି ଯେଉଁଠି ହେଲେ ଏଇ ମଶାଣିଟା ଦେଖ, କେହି ନାହିଁ, ଗାଡ଼ି ଟୋଟାଲ୍ ଦେଖ, କେହି ବୋଲି କେହି ନାହାନ୍ତି ଏପଟେ, ଖାଲି ଗାଡ଼ି ଫାଡ଼ି ଯାଉଛି। ଆମେ 2 ଜଣ ଆସିଥିଲୁ। ଦେଖିବ ତେବେ ଟୋଟାଲ୍ ଗଛ ଇଏ ମଶାଣିଟା ସେଇଠି, ଆମେ ସେଇପଟୁ ଯାଇଥିଲୁ। ଏଇଠି ମଶାଣିଟା ଦେଖାଯାଉଛି, ଆମେ ସେଇପଟୁ ହିଁ ଆସିଲୁ। ଏଟା ପୁରା ଗାଡ଼ିଆ ତ ପୁରା ଜାଣିଥିବେ, ଏଇଟା କେତେ ବଡ଼ ଗାଡ଼ି ଅଛି, ବଡ଼ ଗାଡ଼ିଆଟା। ଆମେ ଏଇପଟେ ପୁରା ଆସିଗଲୁ। ଏଇଟା ଓଉ ଗଛଟା ବି ଦେଖାଯାଉଛି, ଦେଖିପାରିଲ ଓଉ ଗଛ। ସେପଟେ ଆପାର୍ଟମେଣ୍ଟ କର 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 ଦେଇକି ଯାଇଥିଲୁ ସେଠିକି। ଆଉ ଯାଇଥିଲୁ, କିନ୍ତୁ ଭୟ ଲାଗିଲା, ପଳେଇ ଆସିଲୁ। 2 ଜଣ ଯାଇଥିଲୁ, ସେଥିପାଇଁ ଭୟ ଲାଗିଲା। ଯଦି ଆମେ ଅଧିକା ଜଣ ଯାଇଥାନ୍ତୁ। ଆମେ ଏବେ ସେପଟୁ ମଶାଣି ସାଇଡ଼ରୁ ପଳେଇ ଆସିଲୁ, ଭୟ ଭୟ ଲାଗିଲା, 2 ଜଣ ଯାଇଥିଲୁ ତ ସେଥିପାଇଁ। ଯଦି ଆମ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ସେୟାର ନିହାତି ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ 100 ଭିଡ଼ିଓ କରିବାକୁ ଚେଷ୍ଟା କରିବୁ, କିନ୍ତୁ 2 3 ଜଣ ହେଲେ ଆମକୁ ଟିକେ 11:30 ପାଖାପାଖି, 11ଟା ବେଳକୁ ଭୟ ଲାଗୁଛି, କିନ୍ତୁ ଗାଡ଼ି ଫାଡ଼ି ଯାଉଛି ଆଉ ରାସ୍ତା, କିନ୍ତୁ ଗାଡ଼ି ଫାଡ଼ି ଯିବ। ରାତି ଆମର 1 2ଟା ଯାଏଁ ଗାଡ଼ି ଚାଲୁଥିବ, ଜଟଣୀ କି ପୁରା ଭୁବନେଶ୍ୱର ଜଟଣୀ।
ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।